ସଂସଦ ପରେ ଏବେ ବଦଳିବାକୁ ଯାଉଛି କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଠିକଣା। ନର୍ଥ ଓ ସାଉଥ ବ୍ଲକ ବଦଳରେ କର୍ତ୍ତବ୍ୟ ପଥରେ ନୂଆ ତିଆରି ହୋଇଥିବା କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ ବିଲ୍ଡିଂରେ ଚାଲିବ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ଏହି କୋଠାକୁ ଅଫିସ ସ୍ଥାନାନ୍ତର ପାଇଁ ଗୃହ ଓ ସହର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ କୋଠାରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ପାଇଁ ସ୍ଥାନ ଚିହ୍ନଟ କରାଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ ଅଧୀନରେ ଏହି ନୂଆ କେନ୍ଦ୍ରୀୟ ସଚିବାଳୟ କୋଠାର ନିର୍ମାଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱରାଷ୍ଟ୍ର, ବୈଦେଶିକ ବ୍ୟାପାର, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍, ସେହିଭଳି କାର୍ମିକ ଏବଂ ତାଲିମ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ପ୍ରିନ୍ସିପାଲ ସାଇଣ୍ଟିଫିକ୍ ଆଡଭାଇଜରୀଙ୍କର କାର୍ଯ୍ୟାଳୟକୁ ନୂଆ କମନ ସେଣ୍ଟ୍ରାଲ ସେକ୍ରେଟେରିଏଟ କୋଠାକୁ ସ୍ଥାନାନ୍ତର କରାଯିବ। ଏବେ ଗୃହ ମନ୍ତ୍ରାଳୟ ନର୍ଥ ବ୍ଲକରେ, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସାଉଥ ବ୍ଲକ ଏବଂ ଶାସ୍ତ୍ରୀ ଭବନରେ ପେଟ୍ରୋଲିୟମ ଓ ପ୍ରାକୃତିକ ମନ୍ତ୍ରାଳୟ ଶାସ୍ତ୍ରୀ ଭବନରେ କାର୍ଯ୍ୟ କରୁଛି। ତେବେ ଏହି ପରିବର୍ତ୍ତନ ସହ ଗତ 100 ବର୍ଷର ଇତିହାସ ବଦଳିବାକୁ ଯାଉଛି। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ମନ୍ତ୍ରାଳୟର ଠିକଣା ପରିବର୍ତ୍ତନ ହେବ, ବଦଳିବ ଏବଂ ଯାହା କୁହାଯାଉଛି ଇଏ ପରିବର୍ତ୍ତନ ସହିତ 100 ବର୍ଷର ଇତିହାସ ବି ପରିବର୍ତ୍ତନ ହେବା ପାଇଁ ଯାଉଛି, ବଦଳିବା ପାଇଁ ଯାଉଛି। କଣ କଣ ବଦଳାଇବା ପାଇଁ ଯାଉଛି, କୋଉ ମନ୍ତ୍ରାଳୟ କୋଉଠିକି ଆସିବ, ବିସ୍ତୃତ ସୂଚନା ବାବଦରେ କଣ?
ସ୍ନିଗ୍ଧା, ଭାରତ ସରକାରଙ୍କର ସମସ୍ତ ମୁଖ୍ୟ ମନ୍ତ୍ରାଳୟ ଖୁବ୍ ଶୀଘ୍ର କର୍ତ୍ତବ୍ୟ ପଥକୁ ସ୍ଥାନାନ୍ତର ହେଉଛି ଏବଂ କର୍ତ୍ତବ୍ୟ ପଥରେ ଭାରତ ସରକାରଙ୍କ ଦ୍ୱାରା ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ଅନ୍ତର୍ଗତ ଏହା ସେଠାକୁ ସ୍ଥାନାନ୍ତରିତ କରାଯିବ। ଏବଂ ବିଗତ 100 ବର୍ଷ ହେଇଗଲାଣି ଯୋଉ ପୁରୁଣା ମନ୍ତ୍ରାଳୟ ଗୁଡ଼ିକ ଯୋଉ ଜାଗାରେ ରହିଛି, ଇଂରେଜ ସମୟର ସେଠାରେ ମନ୍ତ୍ରାଳୟ ଗୁଡ଼ିକ ରହି ଆସିଥିଲା, ତାହାକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ସରକାର ଚାହିଁଛନ୍ତି ଏବଂ ସେଣ୍ଟ୍ରାଲ ଭିଷ୍ଟା ଅନ୍ତର୍ଗତ ଇଏ ବିଲ୍ଡିଂ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନୂଆ ଢଙ୍ଗରେ, ନୂଆ ଶୈଳୀରେ ତିଆରି କରାଯାଇଛି ଏବଂ ଖୁବ୍ ଶୀଘ୍ର ନୂଆ ମନ୍ତ୍ରାଳୟ ଗୁଡ଼ିକ କାର୍ଯ୍ୟକ୍ଷମ ହେବ। ଏବଂ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଏଇଥିପାଇଁ ସରକାର କରିଛନ୍ତି ଯେ ଗୋଟେ ମନ୍ତ୍ରାଳୟ ମନ୍ତ୍ରାଳୟ ଭିତରେ ଗୋଟେ ସହଯୋଗିତା ରହିପାରିବ, ଟାଇମର ଯୋଉ କିଲ୍ ହଉଥିଲା ଏବଂ ସମୟ ବର୍ତ୍ତମାନ ବଞ୍ଚି ପାରିବ ଏବଂ ସବୁ ମନ୍ତ୍ରାଳୟ ମଧ୍ୟରେ ସହଯୋଗ ବଢେଇ ପାରିବ, ଖର୍ଚ୍ଚ ମଧ୍ୟ ବହୁତ କମ ହୋଇପାରିବ, ଅଫିସର ମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଗୋଟେ ଜାଗାରେ ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟରେ ଗୋଟେ ଜାଗାରେ ସେମାନେ ବସିପାରିବେ ଏବଂ ଅତ୍ୟାଧୁନିକ ସୁବିଧା ଗୁଡ଼ିକ ରହିଛି, ଡିଜିଟାଲ ଟେକ୍ନୋଲୋଜି ମଧ୍ୟ ଏଟା ରହିଛି, ଯାହାଫଳରେ ନିଶ୍ଚିତ ଭାବରେ ଭାରତ ସରକାର ଏହାକୁ ଚିନ୍ତା କରିକି ସେଣ୍ଟ୍ରାଲ ସେକ୍ରେଟାରିଏଟକୁ ଗୋଟେ ଜାଗାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ବିଶେଷ ଭାବେ ଆମେ କହିପାରିବା କିଛି ମନ୍ତ୍ରାଳୟ ବର୍ତ୍ତମାନ ଏଠାକୁ ଆସିବେ ଖୁବ ଶୀଘ୍ର ଏବଂ ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହାକୁ ଗୋଟେ ପ୍ରକାର ଏଇ କାର୍ଯ୍ୟାଳୟକୁ ଔପଚାରିକ।
ଓକେ, ଧୀରେ ଧୀରେ ଗୋଟିଏ ଗୋଟିଏ ମନ୍ତ୍ରାଳୟ, ପରବର୍ତ୍ତୀ ସମୟରେ ସବୁ ମନ୍ତ୍ରାଳୟ ଗୋଟିଏ ଜାଗାରେ ରହିବେ, ଗୋଟିଏ ସ୍ଥାନରେ ରହିବେ। ପରବର୍ତ୍ତୀ ସମୟରେ କାର୍ଯ୍ୟଧାରା ଆହୁରି ତ୍ୱରିତ ହୋଇପାରିବ। ଧନ୍ୟବାଦ। ଆମ ସହିତ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।